ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ପ୍ରବଳ କୁହୁଡ଼ି ପଡ଼ିଛି। ମାନେ ଏମିତି କୁହୁଡ଼ି ଯେ ମୁହଁକୁ ମୁହଁ ଠିକ୍ରେ ଦେଖାଯାଉନି, ଟିକେ ଦୂର ହେଇଗଲେ। ପ୍ରବଳ କୁହୁଡ଼ି ପୁରା, ଏଇଟା ପୁରା ପାଣି କୁହୁଡ଼ି। ମାନେ ଏମିତି ରୋଡ଼ରେ ଗଲେ ବି ପାଣି ଛିଟା ମାରୁଛି ମୁହଁକୁ। ଏମିତି କୁହୁଡ଼ିରେ ବେଶୀ ଆକ୍ସିଡେଣ୍ଟ ହୋଇଥାଏ। ଯିବା ଆଜି ଆମ ଗାଁ ଛକକୁ। ପ୍ରବଳ କୁହୁଡ଼ି ପଡ଼ିଛି, ଦେଖାଯାଉଛି। ଗାଡ଼ି ଗୋଟେ ଆଉଛି ସ୍କୁଲ କିରେ? ସକାଳୁ ସକାଳୁ ସ୍କୁଲ। ଆଉ ପାଗକୁ ସକାଳୁ ସକାଳୁ ଗୋଟେ ଚାହା ବଜେଇଦବ, ବଢ଼ିଆ ଲାଗିବ। ଯିବା, କୁହୁଡ଼ି ପାଗକୁ ଚାହା ଗୋଟେ ବଜେଇଦବା। ଚାହା ଗୋଟେ ବଜେଇଦବା, କୁହୁଡ଼ି ପାଗକୁ ବଢ଼ିଆ ଲାଗିବ। ସକାଳକୁ ଚଣା ତରକାରୀ ପୁରା ରେଡ଼ି ହେଇସାରିଲାଣି। ବାଡ଼େଦବା ବରାକୁ ଚଣା ଚକଟ ଟିକେ ପଡ଼ିଗଲେ ସକାଳୁ 11ଟା 12ଟା ଯେମିତି ଚାଲିବ। ଆଉ ଚାହା ହେଇଯାଇଛି, ଚାହା ଗୋଟେ ବଜେଇଦବା ନାଇଁ କି? ଓହ, ବଜେଇଦବା ଚାହା ଗୋଟେ, ବଢ଼ିଆ ଲାଗିବ। ବଢ଼ିଆ କୁହୁଡ଼ି ପାଗକୁ ଚାହା ବଢ଼ିଆ। ଟିକେ ଠେକ ହେଲେ ଲାଗିବ ନିଆଁଟା, ଗଣ୍ଡିଟା। ସକାଳୁ ସକାଳୁ ଗଣ୍ଡି ଲଗାଯାଇଛି। ଏ ଗଣ୍ଡିଟା ଜଳିବାକୁ ମାସେ ଲାଗିଯିବ ନାଇଁ କି? ହେଇପାରେ, କାହିଁକିନା ଏଇଟା ଗଣ୍ଠିଟା ନାଇଁ, ମୂଳଟା ଗଣ୍ଠିଟା ତ, ସେଥିପାଇଁ ବହୁତ ଦିନ ଲାଗିଯାଇପାରେ। ସକାଳୁ ସକାଳୁ ସବୁ ନିଆଁ ସେକି ହେବାରେ ବ୍ୟସ୍ତ। ପୁରା ଗଣ୍ଡି ଉଠେଇ ଦେଇଛନ୍ତି କୋଉଠୁ।
ସେକେଣ୍ଡଟା ପୋତିହେଲା
ଯିଏ ନିଆଁ ସେକି ହେବ ସିଏ କାଠ ଆଣି ଥୋଇବ। ଆଗେ କରିବାର, ଆଗେ କରିବାର।
ଉଠେଇ ଛାଡ଼ିଦେ, ଏକାଥରେ କିଳା ବସିଯିବ, ନିଆଁ ଜାଳୁଛନ୍ତି ବୋଲିକିରି।
ଆଉ ଅଗି ଜଳା ପୁଣି ନୂଆ ନିଆଁ ସେକି ହବନି କେମିତି ବା?
ବନ୍ୟ ଜଙ୍ଗଲ ସବୁ ନଷ୍ଟ ଏଇଟା ଲେଖିବୁ।
ଶୀତ ଦିନରେ ହଁ, କାଠ ସବୁ, କାଠ ଯେତିକି ଘର, ଯେତିକି ଗଛ ଭାଙ୍ଗିକି ନିଆଁ ସେକି ହେଇଗଲେଣି। ଏ ମାସୁଡ଼ିଆ ପୁରା ଆଉ ନାହିଁ କିଛି, ଜଙ୍ଗଲ ପୁରା କ୍ଷତି ହେଇଗଲାଣି ନାଇଁ? କାଠ ନିଆଁ ସେକି ହବ, ନିଆଁ ଏମିତି ଜଳିଲେ ଭଲ ନାହିଁ, ନାଇଁ ସେକି ହେଲେ ଭଲ। ଅଙ୍ଗାର ନିଆଁ ଭଲ ନା ଆଉ। ଗଣ୍ଡି ଅଙ୍ଗାର ନିଆଁ ସେକି ହବ।
ଗଣ୍ଡି ପକେଇ
ଏବେ ଆମେ ଯାଇଥିଲୁ।
ବଡ଼ ଗଣ୍ଡି,
ମୋଟା ଗଣ୍ଡି, ଗଣ୍ଡି ନଗେଇ ସେ ଦିନକୁ ତ ଏତିକି ହବ ଜଳିବ ତହିଁରୁ, ଆଉ ଏତିକି ହବ ଜଳିବ ଦିନକୁ। ହାତ ହଜିବାଟା କଷ୍ଟ।
ଅଙ୍ଗାରରେ ସେକି ହବ ଭଲ। ଆଉ ତ ଆମେ ଯାଉଛୁ ବର୍ତ୍ତମାନ ଆମ ମନ୍ଦିରରେ ପଇସା ଗଛ ଅଛି। ସକାଳୁ ସକାଳୁ ପଇସା ଦରକାର ପଡ଼ିଲା, ସେଥିପାଇଁ ଆମ ପିଲାମାନେ ଯାଉଛନ୍ତି ପଇସା ଝାଙ୍କିବା ପାଇଁ। ପଇସା ଗଛ ଅଛି ତ, ହେଇଠି ଗଛ ଏଇଟା ଝାଙ୍କିବୁ ଏବେ ଆମେ ପଇସା ଗଛ। ଝାଙ୍ଗ ଝାଙ୍କା ଝାଙ୍କା, ହଁ ବାହାରିଲା। ଝାଙ୍କି ପାରୁନୁ ପଇସା। ହଁ, ପଇସା ବାହାରିଲେ ମାମା, ବାହାରିଲା। ଝାଙ୍କେ, ସେଇଟା ଧରିକି ଝାଙ୍କେ, ସେଇଟା ଧରେ, ସେଇଟା ହଁ ଧରେ, ଝାଙ୍କେ ଝାଙ୍କେ ଝାଙ୍କେ। ବାହାରିଲା, ବାହାରିଲା, ବାହାରିଲା। ହେଇଠି ହେଇଠି ବାହାରିଲା, ବାହାରିଲା। ହେଇଠି ହେଇଠି ଗୋଟା, ହେଇଠି ଗୋଟା। ଏ ଭିତରେ ପଇସା ଅଛି, ଏ ଭିତରେ ପଇସା ଅଛି, ଅଛି ନା କାଇଁ? ସେଇଟା ଖୋଲେ, ସେଇଟା ଖୋଲୁନୁ, ସେଇଟା ଖୋଲେ ମାମା। ହଁ, ସେଇଟା ଖୋଲେ, ସେଇଟା ଖୋଲେ, ଖୋଲେ। ବାହାରିଲା ନା ପଇସା? ହଁ, ଦେଖିଲ? କାଇଁ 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 କାଇଁ? ହଁ, ଦେଖିଲ, ପଇସା ବାହାରିଲା ନା? ଦେଖିଲ ପଇସା ମାମା, ଦେଖିଲ? ଦେଖ, ପଇସା ବାହାରୁଛି, ଦେଖ ଦେଖ ଦେଖ, ପଇସା ବାହାରିଲା ନା? ହେଲା, ହେଇଠି ପଇସାଟା ହେଲା। ହଁ, ଝାଙ୍କ ଝାଙ୍କ, ଆଉ ଥରେ ଝାଙ୍କ, ଆଉ ଥରେ ଝାଙ୍କ, ଝାଙ୍କ, ଆଉ ଥରେ ବାହାରିବ, ବାହାରିବ, ଝାଙ୍କ ଝାଙ୍କ। ହଁ, ବାହାରିଲା ପଇସା। ବାହାରୁନି, ବାହାରୁନି ପଇସା। ବାହାର ପଇସା, ପଇସା ଝାଙ୍କୁଛନ୍ତି। ପଇସା ଗଛଟା ଏଇଟା ପଡ଼ିବ ନା, ଏଇଟା ଗଛଟା ପଇସା ଗଛଟା, ପଇସା ବାହାରିବ ହେଲା ଝାଙ୍କିଲେ। ତ।
ସବୁ ପଇସା ବାହାରିବ ହେଲା। ଆଉ ତାଙ୍କୁ ସକାଳୁ ଡେଲି 20 ଟଙ୍କା ଲେଖା ଦରକାର ପଡ଼ୁଛି ସକାଳୁ, ଆଉ କେଉଁଠୁ ଆଣିବ ପଇସା? ଆମର ଏଇଟା ପଇସା ଗଛୁଟା ନା ଆମର ଏଇଟା। ବାହାରିଲା, ବାହାରିଲା, ବାହାରିଲା। କାଇଁ? ହଁ ଆଜ୍ଞାଙ୍କର ବଡ଼ା ପାଗ ଆଜ୍ଞା ଇଆଡ଼େ।
ଆଉ ତୁ ଇଆଡ଼େ ଢକ ଢକ କରନା, ମୋ ତେଲ ହାତ ଟିକେ ପଡ଼ିଗଲେ ତୁ ଢକ ଢକ ଛାଡ଼ିଯିବ।
ହଁ, କ'ଣ ହେଲା? ଆଉ ଜାଣିବାର ଅଛି ନା ଆଉ। ଛାଣୁଛ, ଗାଁ ଲୋକ କିଏ ଜାଣିବେ? ଘର ଲୋକ କିଏ ଜାଣିବେ? ଛଉ ଟିକେ ହେଇଥିଲେ ଜାଣିବେ ସମସ୍ତେ, ନାଇଁ କି? ପୁରା କଷ ଉପରେ ପକଉଛନ୍ତି ଆଉ ସାଇଜ ରହୁଛି ଜିନିଷଟା। ଠିକ ହଉ।
ପରଦିନ ତରକାରୀଟା ଚେଞ୍ଜ କରିବ। ବୁଟ ଆଳୁ କୋଉଦିନ କ'ଣ କଲେ ହବ ନା, ସବୁ ଗୋଟେ ଦିନ କାବୁଲି ବୁଟ ଆଳୁ କରାହବ, ନହେଲେ ତ ବୁଟ ଡାଲି ଆଳୁ।